ନମସ୍କାର, @NewsTimeକୁ ସ୍ୱାଗତ। ଫେବ୍ରୁଆରି 15 ତାରିଖରେ ଖେଳାଯିବାକୁ ଥିବା ଆନ୍ତର୍ଜାତିକ ଟି-୨୦ ମ୍ୟାଚ୍ ପାଇଁ ନୂଆ ରୂପ ପାଇବାକୁ ଯାଉଛି ଆମ ବାରବାଟୀ ଷ୍ଟାଡିୟମ। ପ୍ରଥମରୁ ଏହାର ପଡ଼ିଆକୁ ନୂଆ ରୂପ ଦେବାକୁ ପ୍ରୟାସ ହୋଇଥିଲା ବେଳେ ମାଟି ବଦଳରେ ବାଲିର ଚାଦର ବିଛାଯାଇଛି। ଏଥିପାଇଁ ପାଖାପାଖି 6 ମାସ ହେବ କାମ ମଧ୍ୟ ଚାଲିଛି। ତେବେ 6 ମାସ ସମୟ ଲାଗିଥିଲା ଏ ପୁରା ଷ୍ଟାଡିୟମର କାର୍ଯ୍ୟରେ। ଏହାପରେ ପୁରୁଣା ଫ୍ଲଡ୍ ଲାଇଟ୍କୁ ବଦଳାଯାଇ ନୂତନ ଏଲ୍ଇଡି ଲାଇଟ୍ ଲଗାଯିବାର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ 6 ଓ 7 ନମ୍ବର ଗ୍ୟାଲେରୀ ମରାମତି କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ତେବେ ଓସିସି କାର୍ଯ୍ୟାଳୟ ପ୍ରବେଶ ପଥଠୁ ଆରମ୍ଭ କରି ଖେଳାଳିମାନଙ୍କ ଡ୍ରେସିଂ ରୁମ୍ ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ ନୂଆ ରୂପ ଦିଆଯିବାର କାର୍ଯ୍ୟକାରୀ ଆରମ୍ଭ ହୋଇସାରିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆନ୍ତର୍ଜାତୀୟ ଟି-୨୦ ମ୍ୟାଚ୍କୁ ଆୟୋଜନ କରିବା ଓସିଏ କର୍ତ୍ତୃପକ୍ଷଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ତଥାପି ଖେଳାଳି ଏବଂ ମ୍ୟାଚ୍ ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଜୈବ ବଳୟ ମଧ୍ୟରେ ରହିବାକୁ ଥିବାରୁ ଏହାର ମଧ୍ୟ ସଫଳ ପରିଚାଳନା କରିବା ଆଉ ଏକ ନୂତନ ଆହ୍ୱାନ ଦେବା ମଧ୍ୟ ଏମାନଙ୍କର ଲକ୍ଷ୍ୟ ରହିବ। କିନ୍ତୁ ସରକାରଙ୍କ ସହିତ ଓସିଏର ମାନେ ସରକାରଙ୍କ ସହିତ ଓସିଏ କର୍ତ୍ତୃପକ୍ଷଙ୍କର ଆଲୋଚନା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତେଣୁକରି ଏ ଆଲୋଚନା ହୋଇନଥିବାରୁ ମ୍ୟାଚ୍ ପାଇଁ କ'ଣ ନୀତି ନିୟମ ଆଉ କଟକଣା ରହିବ ତାହା ଏବେଠୁ କହିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ହେବ। ତେବେ ଏନେଇ ଓସିଏର ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଥିଲେ ଯେ ଏହି ମିଟିଂ ବା ଏହି ବୈଠକ ପରେ ହିଁ କିଛି ଏକ ନିର୍ଦ୍ଦିଷ୍ଟ ନିୟମାବଳୀରେ ଓସିଏର କର୍ତ୍ତୃପକ୍ଷ ପହଞ୍ଚିବେ। ତଥାପି ସରକାର କୋଭିଡ କଟକଣା ମଧ୍ୟରେ ଯାହା ବି ନିର୍ଦ୍ଦେଶ ଦେବେ ତାକୁ ଅନୁସରଣ କରାଯିବ ବୋଲି ସେ ସୂଚନା ଦେଇଥିଲେ। ସଞ୍ଜୟଙ୍କ କହିବା ଅନୁସାରେ ବାରବାଟୀ ପିଚ୍ ଓ ପଡ଼ିଆର ପ୍ରସ୍ତୁତି ଶେଷ ହୋଇଥିଲା ବେଳେ ପରୀକ୍ଷାମୂଳକ ଭାବେ ଓଡ଼ିଶା ଓ ଝାଡ଼ଖଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ପିଚ୍ ଓ ପଡ଼ିଆରୁ ଭଲ ବ୍ୟବହାର ଆସୁଥିବାରୁ ଟ୍ବେଣ୍ଟି-୨୦ ମ୍ୟାଚ୍ ବେଳକୁ କୌଣସି ସମସ୍ୟା ରହିବ ନାହିଁ। ତେବେ ମ୍ୟାଚ୍ ବେଳେ ଦର୍ଶକ ରହିବେ କି ନାହିଁ ତାହା ଏବେ ବି ଅନିଶ୍ଚିତତା ଭିତରେ ବିଲକୁଲ ଭାବରେ ରହିଛି। କିନ୍ତୁ ବର୍ତ୍ତମାନର କୋଭିଡ ସ୍ଥିତିକୁ ଦେଖିଲେ ମ୍ୟାଚ୍ରେ ଦର୍ଶକଙ୍କ ଉପସ୍ଥିତି ପ୍ରାୟତଃ ରହିନପାରେ। ତଥାପି ଏଥିପାଇଁ ଓସିଏ ପୂର୍ବରୁ ପ୍ରସ୍ତୁତ ରହିଛି। ଦର୍ଶକ ଓ ବିନା ଦର୍ଶକରେ ମ୍ୟାଚ୍ ପାଇଁ ଦୁଇଟି ବ୍ୟୟ ଅଟକଳ କରାଯାଇଛି। ଦର୍ଶକ ନ ରହିଲେ କ'ଣ ହେବ ଏବଂ ଦର୍ଶକ ରହିଲେ କ'ଣ ହେବ? ଦର୍ଶକ ଯଦି ନ ରୁହନ୍ତି ତାହେଲେ ଓସିଏକୁ ପାଖାପାଖି 2 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ। କିନ୍ତୁ ଦର୍ଶକଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ପ୍ରାଧାନ୍ୟ ଦେବା ଓସିଏର ପ୍ରଥମ କର୍ତ୍ତବ୍ୟ। ତେଣୁକରି ସଞ୍ଜୟ କହିଛନ୍ତି ଯେ ଓସିଏରେ ଦର୍ଶକ ଯଦି ନ ରୁହନ୍ତି ତାହେଲେ ବି ଏହି ଖେଳ ଅନୁଷ୍ଠିତ ହେବ ଏବଂ ଯାହା ବି କ୍ଷତି ହେବ ତାହା ସେମାନେ ସହିବାକୁ ବାଧ୍ୟ। ତ ବର୍ତ୍ତମାନ @NewsTimeକୁ ଏଇଠି ରଖିବା। ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।